ଦିନିଆ କୁଚିଣ୍ଡା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭେଟି ଦେବେ 375 କୋଟିର ପ୍ରକଳ୍ପ। ଆସନ୍ତା 13 ଓ 14 ତାରିଖରେ କୁଚିଣ୍ଡା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୋଟ 375 କୋଟି 36 ଲକ୍ଷ ଟଙ୍କାର 78ଟି ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନଠାରୁ ଆରମ୍ଭ କରି କ୍ରୀଡ଼ା, ସାମାଜିକ ସଶକ୍ତିକରଣ, ଗ୍ରାମ୍ୟ ଉନ୍ନୟନ ପର୍ଯ୍ୟନ୍ତ ପ୍ରାୟ 8ରୁ ଅଧିକ ବିଭାଗର 78 ପ୍ରକଳ୍ପର ହେବ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। 108 କୋଟି 33 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପ ଉଦ୍ଘାଟନ ହେବା ସହ 267 କୋଟି 3 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏଥିମଧ୍ୟରୁ କୁଚିଣ୍ଡା ଏନ୍ଏସି ପାଇଁ 11 କୋଟି ଟଙ୍କାର ପ୍ରକଳ୍ପ, କୁଚିଣ୍ଡା ବ୍ଲକର 250 କୋଟିରୁ ଅଧିକ ପ୍ରକଳ୍ପ, ବାମରା ବ୍ଲକର 53 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଓ ଜମନକିରା ବ୍ଲକର 52 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହିତ ଶିଳାନ୍ୟାସ କରାଯିବ।
ଆମେ ବହୁତ ଖୁସି ଅଛୁ ବାମରାବାସୀ। ଆଜି ଇନେ ଯେନ୍ 350 କୋଟି ଟଙ୍କା ଶିଳାନ୍ୟାସ କରିବେ, ସେଥିଲାଗି ବାମରା ବସ୍ତିନୁ ଧରିକିରି ବାମରା ବ୍ଲକନୁ ପୁରା କୁଚିଣ୍ଡା କଣ୍ଟିଜେନ୍ସି ତାଙ୍କର ଉପରେ ବହୁତ ଚିରଋଣୀ ହେଇକିରି ଅଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଏନେ ଯେନ୍ ଇନଡୋର ଷ୍ଟାଡ଼ିୟମ୍ ଗୋଟେ ଦରକାର ଅଛି, ଷ୍ଟାଡ଼ିୟମ୍ ଲାଗି ସେ ଆଜ୍ଞା ଇଏ କରିଛନ୍। ମାନେ ଖୁସିର କଥା ଯେ ଆଜି ପିଲାମାନେ ଏଇନୁ ଯେନ୍ ଷ୍ଟେଟ୍ ନ୍ୟାସନାଲ୍ ଯାଇକିରି ହକି କ୍ରିକେଟ ସବୁଥିରେ ଅଛନ୍, ଆଉ ଟିକେ ବଢ଼ିକିରି ହେବା। ଏଇନେ ଯେହେତୁ ଷ୍ଟାଡ଼ିୟମଟା ବନବାର୍ ଲାଗି ଶିଳାନ୍ୟାସ କରିବେ, ଆମେ ବହୁତ ଖୁସି।
ଗୋଟେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକେ ଏକା ସାଙ୍ଗରେ 350 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଭେଟି ଦଉଛନ୍, ଯେନ୍ଟା ଗୋଟେ ଆମେ ବହୁତ ଖୁସିର କଥା। ଏଥିରେ ଆମର ଗାଁର ରାସ୍ତା, କେନେ କମ୍ୟୁନିଟି ସେଣ୍ଟର, କେନେ ଆମର ଖେଳ ପ୍ରତି ଯେନ୍ ଷ୍ଟାଡ଼ିୟମ୍, ଏମିତି ଟାଇପ୍ର ବହୁତ ସାରା ପ୍ରୋଜେକ୍ଟ ଏକା ସାଙ୍ଗରେ 350 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମକୁ ମିଳୁଛି, ଯେନ୍ଥିଲାଗି ଆମେ ବାମରାମାନେ ବହୁତ ଉତ୍ସୁକ ଅଛୁ ଏବଂ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
14 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡାରେ ନବନିର୍ମିତ ଦୁଇଟି ବହୁମୁଖୀ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବା ସହ 100 ସିଟ୍ ବିଶିଷ୍ଟ ଉପଖଣ୍ଡ ଚିକିତ୍ସାଳୟର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ବାମରଠାରେ ଅନୁଷ୍ଠିତ ଏକ ବିରାଟ ଜନସଭା କାର୍ଯ୍ୟକ୍ରମରେ ଯୋଗଦେଇ ବହୁ ପ୍ରତୀକ୍ଷିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
କୁଚିଣ୍ଡାବାସୀଙ୍କ ଯାହା ଇଏ ଅପେକ୍ଷା ଥିଲା, ଆଶା ରହିଥିଲା ବିଜେପି ଉପରେ, ଆସିଲେ ବିକାଶ ଦେଖିବାକୁ ମିଳିବ, ତା ପରିପ୍ରେକ୍ଷୀରେ ନୂତନ ଏକ 100 ସିଟେଡ଼ 100 ବେଡ଼େଡ଼ ହସ୍ପିଟାଲର ମଧ୍ୟ ଭୂମି ପୂଜନ ହେବ, ଭୂମି ପୂଜନ କରିବେ। ତା ସହିତ ବିଗତ ଦିନରେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ କୁଚିଣ୍ଡାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ତାଙ୍କ କରକମଳରେ ଉଦ୍ଘାଟନ କରି ଆଜି କେନ୍ଦ୍ରୀୟ ବିଦ୍ୟାଳୟରେ ଆମର କୁଚିଣ୍ଡା ଅଞ୍ଚଳର ଅନେକ ଶିଶୁମାନେ ଭଲ ଉତ୍ତମମାନର ପାଠ ପଢ଼ୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ନୂତନ ବିଲ୍ଡିଂ ମଧ୍ୟ କାମ ଚାଲିଛି ସେ କେନ୍ଦ୍ରୀୟ ବିଦ୍ୟାଳୟର। ତ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ ନିହାତି ଭାବେ କୁଚିଣ୍ଡା ବିକାଶରେ ଏକ ମାଇଲ ଖୁଣ୍ଟ ସାଜିବ।
ଆପଣଙ୍କର ସ୍ପୋର୍ଟସ ଆଣ୍ଡ ୟୁଥ୍ କଲଚର ଏବଂ ଅର୍ବାନ୍ ଡିପାର୍ଟମେଣ୍ଟର 39 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ମୋଟାମୋଟି ପାଖାପାଖି 375 କୋଟି ଟଙ୍କାର ବ୍ୟୟ ଅଟକଳର ରହିଛି। ଏଣୁ କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଏବଂ ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାଙ୍କ ବହୁତ ଆନନ୍ଦର ଲହରୀ ରହିଛି, ଖୁସିର ଲହରୀ ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।